ସାର୍ ନମସ୍କାର। ସାର୍, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ଅକ୍ଷୟ ଦାସ, ସମ୍ବଲପୁର ଓଡ଼ିଶାରୁ ଆସୁଛି।
ସାର୍, ଏ ବର୍ଷ ଫେବୃଆରୀ 26, 27, 28 ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ସନ୍ଥ ଗରୀବ ଦାସଜୀ ମହାରାଜଙ୍କର ବୋଧ ଦିବସ ପାଳନ କରାଯାଉଛି। ତ ସାର୍, ୟା ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ସାର୍।
ଏଇଟା ଆମ 15, 16, 17 ଥିଲା ଆମ ଗୁରୁଜୀ ସନ୍ଥ ରାମପାଲଜୀ ମହାରାଜଙ୍କ ବୋଧ ଦିବସ। ଏବେ ପୁଣି ସେଇ ଗୋଟେ ମାସରେ ତାମାନେ 8, 10 ଦିନ ଗ୍ୟାପ୍ରେ ଏଇଟା 26, 27, 28 ସନ୍ଥ ଗରୀବ ଦାସଜୀ ମହାରାଜଙ୍କୁ ଆମେ ଏଇଟା ବୋଧ ଦିବସ ପାଳନ କରୁଛୁ। ଏଇଟା ଯୋଉ 3 ଦିନ ହେଉଛି, ଏଇ 3 ଦିନରେ ତାମାନେ ଆମ ଗୁରୁଜୀ ସନ୍ଥ ରାମପାଲଜୀ ମହାରାଜ ଗୋଟେ ସାନ୍ନିଧ୍ୟରେ ହୁଏ। ଆମ ତାମାନେ ଦେଶରେ ଏଇଟା 13ଟା ସତଲୋକ ଆଶ୍ରମରେ ହୁଏ। ଏଟାର ମେନ୍ we ହେଲା ତାମାନେ ଯେତେ ତାମାନେ ସମାଜରେ ତାମାନେ କୁରୀତି ଚାଲିଛି, ସବୁ କୁରୀତି କେମିତି ତାମାନେ ସମାପ୍ତ କରିକିରି କେମିତି ତାମାନେ ଆମ ଦେଶରେ ତାମାନେ ଯେମିତି ଏଠି ଦେଖନ୍ତୁ, ଆଜି ହେଲା 30 ଯୋଡ଼ିର ତାମାନେ ବିନା ଦହିରେ ତାମାନେ ଯୌତୁକ ମୁକ୍ତ ବିବାହ ହେଲା। ରକ୍ତଦାନ ଶିବିର ଏବେ ବି ଚାଲିଛି, ଦେହଦାନ ଶିବିର ଚାଲିଛି। କେମିତି ଲୋକକୁ ଆୱାରନେସ୍ କରାଇହେବ ଏଇ ଜିନିଷରେ। ଆଉ ଏ 3 ଦିନର ଆମ ଗୁରୁଜୀ ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ସନ୍ଥ ଗରୀବ ଦାସଜୀ ମହାରାଜଙ୍କ ଏଠି ତାମାନେ ଅଖଣ୍ଡ ବାଣୀ ତାମାନେ ପାଠ ଚାଲେ। ଆଉ କାଲି ଏଇଟା 9 ବଜେ ତାମାନେ ସମାପ୍ତ ହେବ।
ସାର୍, ଓଡ଼ିଶାକୁ ପ୍ରାୟ ଏଠାକୁ ଏଇ ସତଲୋକ ଆଶ୍ରମ ବେତୁଲକୁ କେତେ ଜଣ ଶ୍ରଦ୍ଧାଳୁ ଆସୁଛନ୍ତି ଆଉ ଖାସ କରି ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଓଡ଼ିଶାରୁ ତ କିଛି ନା ହେଲେ ବି 20ରୁ 25 ହଜାର ତାମାନେ ଶ୍ରଦ୍ଧାଳୁ ଆସୁଛନ୍ତି। ଆଉ ତାଙ୍କ ପାଇଁ ସବୁ ସୁବିଧା ଅଛି। ଛୋଟ ଛୁଆମାନଙ୍କୁ ଯେମିତି ତାମାନେ ଗୁରସରୁ ଧରିକିରି ଆପଣ ଏଠି ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍, ହଜାର ହଜାର ଲାଟ୍ରିନ୍ ବାଥରୁମ୍ ଅଛି। ମହିଳାମାନଙ୍କର ପାଇଁ ଅଲଗା ଅଛି, ପୁରୁଷମାନଙ୍କ ପାଇଁ ଅଲଗା ଅଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଆସୁଛନ୍ତି, ତାଙ୍କ ପାଇଁ ତାମାନେ ହ୍ୱିଲ୍ ଚେୟାର ବି ବ୍ୟବସ୍ଥା ଅଛି, ମେଡ଼ିକାଲ କ୍ୟାମ୍ପର ବି ସୁବିଧା ଅଛି। ଏଠି କିଛି ପ୍ରୋବ୍ଲେମ୍ ନାହିଁ, ସବୁ ସୁବିଧା ଗୁରୁଜୀ ସନ୍ଥ ରାମପାଲଜୀ କରିଛନ୍ତି।
ସାର୍, ଲାଷ୍ଟ ଟାଇମ୍ ଆମେ ଦେଖୁଥିଲୁ ବା ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି, ଓଡ଼ିଶାରେ ବରଗଡ଼ ଜିଲ୍ଲାର ପଦମପୁର ଆମ୍ବାହାଲ ଗାଁର ଗୋଟିଏ ଗରିବ ଅସହାୟ ପରିବାରକୁ ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଯୋଉ ଅନ୍ନପୂର୍ଣ୍ଣା ମୁହିମ ଯୋଜନା ଅଧୀନରେ ତାଙ୍କୁ ଗୋଟେ ଘର ତିଆରି କରି ଦିଆହେଇଥିଲା। ତ ସାର୍, ସେ ବିଷୟ ଏବେ ଓଡ଼ିଶାରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। ତ ସାର୍, କ'ଣ କହିବେ ବା ଆପଣଙ୍କୁ ଯୋଉମାନେ ଦେଖୁଛନ୍ତି, ତ ଯଦି ଅନ୍ୟ କେହି ସେଇ ଟାଇପର ଲାଭ ନେବା ପାଇଁ ଚାହିଁବେ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ, ତାହେଲେ ତାଙ୍କ ପାଇଁ କ'ଣ ରହିବ? ସେ କେମିତି ଏ ଅନ୍ନପୂର୍ଣ୍ଣା ମୁହିମ ଅଧୀନରେ ସେ ଲାଭ ନେଇପାରିବେ?
ଦେଖନ୍ତୁ, ଏଇଟା ଆପଣ ବହୁତ ବଡ଼ କ୍ୱେଶ୍ଚିନ୍ଟେ କଲେ। ଆମ ପାଖକୁ ବି ବହୁତ ଫୋନ୍ ଆସୁଛି। ଯେଟା ଦେଖନ୍ତୁ, ଆମ ଗୁରୁଜୀ ସନ୍ଥ ରାମପାଲଜୀ ମହାରାଜ ଏଇ ଅନ୍ନପୂର୍ଣ୍ଣା ମୁହିମ କରିଛନ୍ତି, ଏଇଟା କେବଳ ଗରିବ ଅସହାୟମାନଙ୍କ ପାଇଁ। ଏଥିରେ ବହୁତ ଗୁଡ଼ିଏ କ୍ରାଇଟେରିଆ ଅଛି ଆଉ ଏଇଟା ଭେରିଫିକେସନ୍ ହୁଏ। ଆମ ସବୁ ଜିଲ୍ଲାରେ ସେବାଦାର ଅଛନ୍ତି। ଯେମିତି ବରଗଡ଼ ଜିଲ୍ଲାରୁ ଏ କେସ୍ଟା ମୁଁ କହିଦେଉଛି। ବରଗଡ଼ ଜିଲ୍ଲାରୁ ତାମାନେ ଫୋନ୍ ଆସିଲା, ଆମ ସେବାଦାର ଯାଇକରି ଭେରିଫିକେସନ୍ କଲେ ଆଉ ତାର ଛୋଟିଆ ଭିଡ଼ିଓଟେ ବି ବନାବାକୁ ପଡ଼େ। ସେ ଘରେ ଯେତେବେଳେ ଦେଖିଲେ ତାମାନେ ଯେ ଗୋଟେ ମହିଳା ଜଣେ ଅଛନ୍ତି, 6 ମାସ ହେଲାଣି ସେ କିଛି ଖାଇବାକୁ ପାଉନାହାନ୍ତି। ଯୋଉଟା ଗଭର୍ଣ୍ଣମେଣ୍ଟ ଆଡ଼ୁ ହେଲ୍ପ ମିଳୁଛି। ସେ ତାଙ୍କ ହଜବେଣ୍ଡଟା ବି ହ୍ୟାଣ୍ଡିକ୍ୟାପ୍ଟା, ଛୋଟ ପିଲାଟେ ଅଛି। ତାଙ୍କ ଘର କେତେବେଳେ ବି ତାମାନେ ପୁରା ମାଟିର ଘର ଥିଲା, କେତେବେଳେ ସେ ତାମାନେ ତା କାନ୍ଥ ଗୁଡ଼ାକ ତାମାନେ ଧସିଯିବ। ଆଉ ତାଙ୍କ ମାନେ କଣ୍ଡିସନ ବହୁତ ତାମାନେ କ୍ରିଟିକାଲ କଣ୍ଡିସନ ଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ସେ ଡକ୍ଟର ପାଖକୁ ନେଉଥିଲା ତା ହଜବେଣ୍ଡଟା, ସେ କହେ ଠିକ ସେ ତୁ ଖାଇବାକୁ ଦିଏ। ମାନେ ଯେମିତି ଅନାହାର, ପୁଷ୍ଟିହୀନତା କହୁଛନ୍ତି, ଖାଇବାକୁ ନ ପାଇ ସେତେବେଳେ 6 ମାସ ବେଡ୍ରେ ଥିଲା। ସେମିତି ଯେତେବେଳେ ଆମେ ସେ ଭିଡ଼ିଓ ଗୁରୁଜୀଙ୍କ ପାଖକୁ ଗଲା, ପରମାତ୍ମା ସାଙ୍ଗେ ସାଙ୍ଗେ କଲେ ଯେ ତାଙ୍କୁ ତାମାନେ ତୁମେ ରାସନ ଯୋଗାଇ ଦିଅ। ରାସନ ଦେଲା ବେଳେ ଆମେ ଯେତେବେଳେ ତା ଘରର ସବୁ ଭିଡ଼ିଓ ବନେଇକି ଗୁରୁଜୀ ପାଖକୁ ପଠାଲୁ, ତାପରେ ଗୁରୁଜୀ ଦେଖିଲେ ନା, ଏଟାକୁ ପୁରା ଘର ଜରୁରତ ଅଛି। ତାପରେ ଗୁରୁଜୀ ତାମାନେ ଘର ପାଇଁ ତାହେଲେ ଆଦେଶ ଦେଲେ। ଏଥିର୍ଲାଗି ଯେଉଁମାନେ ବି ତାମାନେ ଫୋନ୍ କରୁଛନ୍ତି କି ଯେଉଁମାନେ ବରଗଡ଼ର ଆମେ ଘର ଦେଖିଛନ୍ତି, ଅନ୍ନପୂର୍ଣ୍ଣା ମୁହିମର ଯେଉଁମାନେ ତାମାନେ ସହାୟତା ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ପ୍ରାର୍ଥନା କରିବି, ଖାସ କରି ଓଡ଼ିଶାର ଯେ ଦେଖନ୍ତୁ, ଏଇ ଜିନିଷଟା ଅତ୍ୟନ୍ତ ଗରିବ ଅସହାୟ ପାଇଁ। ଫାଷ୍ଟ ଗୁରୁଜୀ କରିଥିଲେ ଯେ ଜଣେ ତାମାନେ ଦିଲ୍ଲୀର ଗୋଟେ ପରିବାରରେ ତାମାନେ ଖାଇବା ପାଇଁ ନ ପାଇ, ତାର ତିନି ଜଣ ଛୋଟ ଛୋଟ ଛୁଆ ଥିଲେ, ତା ସ୍ତ୍ରୀ ନଥିଲା, ସେ ହଜବେଣ୍ଡଟା ଖାଇବା, ସେ ତା ବାପା ଖାଇବାକୁ ନାଇଁ ଦେଇପାରିକିରି ସେ ତା ଜଣକୁ ସାଙ୍ଗକୁ ମେସେଜ କଲା ଯେ ତାମାନେ ଆମେ ସବୁ ସୁଇସାଇଡ୍ କରୁଛୁ ଆଉ ତୁ ଆମ ଲାଶ ତାମାନେ ଏଇ ନାଳରେ ପାଇବୁ। ସେଇ ଜିନିଷଟା ଯେତେବେଳେ ଗୁରୁଜୀ ପାଖକୁ ଗଲା ପେପରରେ, ଗୁରୁଜୀ ପେପରରେ ପଢିଲେ, ଜେଲ ଧାମରେ ଗୁରୁଜୀକୁ ବହୁତ ବ୍ୟଥିତ କଲା ଯେ ଏବେ ବି ତାମାନେ ଲୋକ ଖାଇବାକୁ ନାଇଁ ପାଇବେ, ତାମାନେ ଜୀବନ ହାରୁଛନ୍ତି। ଆମର ଅନ୍ନପୂର୍ଣ୍ଣା ମୁହିମର ମେନ୍ ଉଦ୍ଦେଶ୍ୟ ହେଲା ଯେ ତାମାନେ କେହି ଲୋକ ତାମାନେ ଆମ ଆଖପାଖରେ ମାନେ ଭୋକ ଉପାସରେ ଜୀବନ ନ ହାରୁ। ଘରଟା ଆପଣ ଯୋଉ କହିଲେ, ଏଇ ଘରଟା ମାନେ ଯେତେବେଳେ ଜଣେ ଖାଇବାକୁ ନ ପାଉଛି, ଆମେ ତା ଘରକୁ ଯାଇକିରି ମାନେ ଭିଡ଼ିଓ ବନା ହୁଏ।
ସେଟା ଗୁରୁଜୀ ପାଖକୁ ଯାଏ। ତାପରେ ଗୁରୁଜୀ ଦେଖନ୍ତି ଯେ ତାକୁ ତାମାନେ ଜରୁରତ ଅଛି ଘର। ତାପରେ ଗୁରୁଜୀ ଆମ ଆଦେଶ ଦେଲେ କି ତାମାନେ ଘର ତାମାନେ ତିଆରି।
Thank you sir.
Sir.